ବର୍ଷାରେ ବେହାଲ ଉପକୂଳ। ଜଗତସିଂହପୁର ମାଛଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲହଡ଼ି ମାରୁଛି ପାଣି। ସ୍ୱାସ୍ଥ୍ୟ ସେବା ବ୍ୟାହତ। ଅଲାରନାଥ ଏବଂ ମା ମଙ୍ଗଳାଙ୍କ ମନ୍ଦିରରେ ପାଣି। ଅନେକ ସ୍ଥାନରେ ବୁଡ଼ିଛି ଘର, ଲୋକେ ହନ୍ତସନ୍ତ। ଅବପାତର ରୂପ ନେଇଛି ଘୂର୍ଣ୍ଣିବଳୟ। ଆଜି ବି ଉପକୂଳ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ। 7 ଜିଲ୍ଲାକୁ ରେଡ୍, 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପୁରୀ, ଭୁବନେଶ୍ୱରରେ ରେକର୍ଡ ବର୍ଷା, ବଢୁଛି ଅଧିକାଂଶ ନଦୀର ଜଳସ୍ତର। ମୂର୍ତ୍ତି ଉଚ୍ଚତା ବିବାଦ, ଆଜି ବିଜେପିର 12 ଘଣ୍ଟିଆ କଟକ ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି କଟକ ନଗର ବିଜେପି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ନୂଆ ଗାଇଡଲାଇନ୍ ଅନୁସାରେ ଆଜିଠୁ ସୁବିଧାରେ କାଳିଆ ଦର୍ଶନ। ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁ ନେଇପାରିବେ ପୂଜା ସାମଗ୍ରୀ। ଆନନ୍ଦ ବଜାରରେ ବସି ଭକ୍ତ କରିପାରିବେ ଅବଢ଼ା ସେବନ। ଯୁକ୍ତ 2 ନାମଲେଖା ପାଇଁ ଆଜି ମେଧା ତାଲିକା। 11:30ରେ ତାଲିକା ପ୍ରକାଶ ସହିତ ଉପଲବ୍ଧ ହେବ ବିଭିନ୍ନ କଲେଜର କଟ୍ ଅଫ୍ ମାର୍କ। ସେପଟେ ଆଜିଠୁ ଯୁକ୍ତ 3 ନାମଲେଖା। ଗୁଜରାଟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ଭୂପେନ୍ଦ୍ର ପଟେଲ। ବିଧାୟକ ଦଳ ବୈଠକରେ ବାଜିଲା ମୋହର। ବିଜୟ ରୂପାଣୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଚାଲିଛି କ୍ଷମତା ପରିବର୍ତ୍ତନ ପ୍ରକ୍ରିୟା।